ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଜେଲ୍ ଯିବା ସତ୍ତ୍ୱେ ସାରାଙ୍କୁ ବିବାହ କରିଛନ୍ତି ଓଡ଼ିଆ ହିରୋ ସାଇ ଓରଫ ମିଲନ। ତ ଫ୍ରେଣ୍ଡସ୍, ଆପଣମାନେ ମିଲନ ମହାରଣାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ପୂର୍ବରୁ କୁଆଁରୀ ବୋହୂ ସିରିଏଲରେ ସାଇ କ୍ୟାରେକ୍ଟରରେ ଅଭିନୟ କରୁଥିଲେ, ଆଉ ଗତ ଦିନମାନଙ୍କରେ ସେ ସର୍ବଜିତା ଅନୁ ସିରିଏଲରେ ବି ମଧ୍ୟ ଅଭିନୟ କରୁଥିଲେ। କିନ୍ତୁ ଏହି ସମୟରେ ସେ ସିରିଏଲର ଜଣେ ହିରୋଇନକୁ ଭଲ ପାଇ ବସିଥିଲେ, ଆଉ ଭଲ ପାଇବା କାରଣରୁ ପୂର୍ବ ପ୍ରେମିକା ସାରାଙ୍କ ସହିତ ତାଙ୍କର ବ୍ରେକଅପ୍ କରିଥିଲେ, ଆଉ ଏହାକୁ ସହିପାରିନଥିଲେ ସାରା। ତ ସାରା ଏହାପରେ ପୋଲିସ ଥାନାରେ ଅଭିଯୋଗ କରିଥିଲେ ସାଇଙ୍କ ନାଁରେ। ତ ଅଭିଯୋଗ ବଳରେ ସାଇ ବା ମିଲନକୁ ପୋଲିସ ଗିରଫ କରିଥିଲା। ପ୍ରାୟ 21 ଦିନ ଥାନାରେ ରହିଥିଲେ ସାଇ। ତ ଏହାପରେ ସାଇ ଥାନାରୁ ବାହାରି ଆସି ସାରାଙ୍କ ପାଖକୁ ଫେରିଥିଲେ, ଆଉ ସାରାଙ୍କ ସହିତ ବର୍ତ୍ତମାନ ବିବାହ କରିନେଇଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସାଇ ଓ ସାରା ପରସ୍ପରଙ୍କୁ ଦୀର୍ଘ ଦିନ ଧରି ସୁଟିଂ ସେଟ୍ରୁ ଭଲ ପାଇ ଆସିଛନ୍ତି। ଦୁହେଁ ପରସ୍ପରକୁ ବହୁତ ଭଲ ପାଉଥିଲେ। ଦୁହେଁ ଗୋଟିଏ ଘରେ ଭୁବନେଶ୍ୱରରେ ଏକାଠି ରହୁଥିଲେ। ଦୀର୍ଘ 2 ବର୍ଷ ଧରି ଦୁହେଁ ଲିଭ୍ ଇନ୍ ରିଲେସନରେ ରହିଛନ୍ତି। ତ ଲିଭ୍ ଇନ୍ ରିଲେସନରେ ରହିବା ସତ୍ତ୍ୱେ ସାଇ ସାରାଙ୍କୁ ଛାଡ଼ି ଅନ୍ୟ ଜଣେ ହିରୋଇନଙ୍କ ପଛରେ ପାଗଳ ହୋଇଯାଇଥିଲେ, ଯାହାକୁ ସହିପାରିନଥିଲେ ସାରା। ଆଉ ଏହାପରେ ସେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତାଙ୍କୁ ସାଇଙ୍କୁ ଗିରଫ କରିଥିଲେ। ଗିରଫ ପରେ ସାଇଙ୍କ ମୁଣ୍ଡରେ ବୁଦ୍ଧି ଆସିଥିଲା, ଆଉ ଏହାପରେ ସେ ସାରାଙ୍କୁ ବିବାହ କରିଛନ୍ତି। ତାହେଲେ ଗିରଫ ହେବା ପରେ ସାଇଙ୍କ କ୍ୟାରିୟର ବର୍ତ୍ତମାନ ବର୍ବାଦ ହୋଇଯାଇଛି, ଆଉ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କୌଣସି ସିରିଏଲ ଅଭିନୟ ଆଉ ପାଉନାହାନ୍ତି। ହେଲେ ବର୍ତ୍ତମାନ ସାରାଙ୍କୁ ବିବାହ କରିନେଇଛନ୍ତି ସାଇ। ଆଉ ବାହାଘର ପରେ ସାଇ ଅଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଗୋଟିଏ ପ୍ରାଇଭେଟ୍ ଚାକିରି କରିଥିବାର ନଜର ଆସିଛନ୍ତି। ଆଉ ଏହାଛଡ଼ା ସାରା ଓ ସାଇ ଦୁହେଁ ପରସ୍ପର ଏକାଠି ମିଶି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସାରା ଓ ସାଇଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏହି ଯୋଡ଼ି ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାର ବିଷୟ ପାଲଟିଥିଲା। ତ ବର୍ତ୍ତମାନ ଏହି ଦୁଇ ଜଣ ଭୁବନେଶ୍ୱରରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସାରା ଓ ସାଇଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ।